ଆଇପିଏଲ୍ 2026 ମାର୍ଚ୍ଚ 28 ତାରିଖରେ ଆରମ୍ଭ ହେବାକୁ ଯାଉଛି ଏବଂ ସମସ୍ତ 10ଟି ଟିମ୍ ସେମାନଙ୍କର ଅଭ୍ୟାସରେ ବ୍ୟସ୍ତ ଅଛନ୍ତି। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ ରିଙ୍କୁ ସିଂ, ଯିଏ ତାଙ୍କ ବିସ୍ଫୋରକ ବ୍ୟାଟିଂ ଏବଂ ମ୍ୟାଚ୍ ଫିନିସିଂ ଦକ୍ଷତା ପାଇଁ ଜଣାଶୁଣା, ଆଗାମୀ ସିଜନରେ କୋଲକାତା ନାଇଟ୍ ରାଇଡର୍ସ ବା କେକେଆର୍ ପାଇଁ ଖେଳିବେ। ରିଙ୍କୁ ବର୍ତ୍ତମାନ ନୂତନ ଆଇପିଏଲ୍ ସିଜନ ପାଇଁ କଠିନ ପରିଶ୍ରମ କରୁଛନ୍ତି। ଏହି ସମୟରେ ମ୍ୟାଚ୍କୁ ଛାଡ଼ି ରିଙ୍କୁଙ୍କ ପାଇଁ କିଛି ଭଲ ଖବର ଆସିଛି। ଆକ୍ରମଣାତ୍ମକ ବ୍ୟାଟିଂ ଏବଂ ମ୍ୟାଚ୍ ଫିନିସିଂ ଦକ୍ଷତା ପାଇଁ ଜଣାଶୁଣା ରିଙ୍କୁ ବର୍ତ୍ତମାନ ଆଇପିଏଲ୍ ଉପରେ ଫୋକସ୍ କରୁଛନ୍ତି। ଆଇପିଏଲ୍ ପ୍ରସ୍ତୁତି ମଧ୍ୟରେ କ୍ଷେତ୍ର ବାହାରେ ରିଙ୍କୁ ସିଂଙ୍କୁ ଏକ ବଡ଼ ଉପହାର ମିଳିବାକୁ ଯାଉଛି। ଉତ୍ତରପ୍ରଦେଶ ସରକାର ତାଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ରିଙ୍କୁ ସିଂଙ୍କୁ ଉତ୍ତରପ୍ରଦେଶ ରାଜ୍ୟରେ ଆଞ୍ଚଳିକ କ୍ରୀଡ଼ା ଅଧିକାରୀ ଭାବରେ ନିଯୁକ୍ତ କରାଯିବ। ଉତ୍ତରପ୍ରଦେଶ ସରକାର ଅନେକ ଖେଳାଳିଙ୍କୁ ସରକାରୀ ଚାକିରି ଦେବାକୁ ଯୋଜନା କରୁଛନ୍ତି, ଯେଉଁଥିରେ ରିଙ୍କୁ ସିଂ ମଧ୍ୟ ସାମିଲ ଅଛନ୍ତି, ଯିଏକି ରାଜ୍ୟ ଏବଂ ଦେଶକୁ ଆନ୍ତର୍ଜାତୀୟ ସ୍ତରରେ ଗୌରବ ଆଣିଛନ୍ତି। ଏହି ତାଲିକାରେ ରିଙ୍କୁ ସିଂଙ୍କ ସମେତ ଅନ୍ୟ ଅନେକ ଖେଳାଳିଙ୍କ ନାମ ରହିଛି। ତେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଲକ୍ଷ୍ନୌର ଲୋକଭବନରେ ଏହି ଖେଳାଳିମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ। କେକେଆର୍ର ପ୍ରଥମ ମ୍ୟାଚ୍ ମାର୍ଚ୍ଚ 29ରେ। ରିଙ୍କୁ ସିଂଙ୍କ ଦଳ କୋଲକାତା ନାଇଟ୍ ରାଇଡର୍ସ ମାର୍ଚ୍ଚ 29ରେ ଆଇପିଏଲ୍ ଅଭିଯାନ ଆରମ୍ଭ କରିବ। ପ୍ରଥମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ଖେଳିବ କୋଲକାତା। ଏହି ମ୍ୟାଚ୍ ୱାଙ୍ଖଡେ ଷ୍ଟାଡିୟମରେ ଖେଳାଯିବ। ରିଙ୍କୁ ସିଂ ପ୍ରଥମ ମ୍ୟାଚ୍ରେ ଏକ ବଡ଼ ଆରମ୍ଭ କରିବେ ବୋଲି ଆଶା ରଖିଛନ୍ତି fans. Bureau report, Reporters Today.